ପରଲୋକରେ ବିପ୍ଳବୀ କବି ରବି ସିଂ। କଟକ ଖପୁରିଆସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ରବି ସିଂ। 1961ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2017ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ରବି ସିଂ। ପଥପ୍ରାନ୍ତର କବିତା, ଅପ୍ରୀତିକର କବିତା, ପଦାଦିତ, ବିଷପାଣି, କ୍ଷତ ତାଙ୍କର ସୃଷ୍ଟି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବହୁ ମାନଜ୍ଞାନ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିଛନ୍ତି। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଥିବା ତାଙ୍କ କ୍ରାନ୍ତିକାରୀ ରଚନା ସର୍ବଦା ତାଙ୍କୁ ସ୍ମରଣୀୟ କରି ରଖିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV Cuttack bureau chief Bibhuti Sahu. Bibhuti, ବର୍ତ୍ତମାନର କ'ଣ ସୂଚନା ରହୁଛି? କେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ? ବର୍ତ୍ତମାନ କେଉଁ କେଉଁମାନେ ସେଠାରେ ପହଞ୍ଚିଲେଣି ତାଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ବା ଅନ୍ତିମ ଦର୍ଶନ କରିବା ପାଇଁ କେଉଁମାନେ ସେଠାରେ ପହଞ୍ଚିଛନ୍ତି ଏବଂ କ'ଣ ସେଠାରେ ପରିବେଶ ରହିଛି ବିଭୂତି?
ଦେଖନ୍ତୁ, ଶୋକାକୁଳ ପରିବେଶ ରହିଛି ଏବଂ ସଂସ୍କୃତି ବିଭାଗର ସଚିବ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶେଷ ଦର୍ଶନ କରିଛନ୍ତି। ମୁଁ ଦେଖେଇବି ସେଇ ଦୃଶ୍ୟକୁ। ଶେଷକୃତ୍ୟ ହେବା ପାଇଁ ପରିବାର ପକ୍ଷରୁ ଏବେ ଆରମ୍ଭ ହୋଇଛି ଏବଂ ସମସ୍ତେ ବିପ୍ଳବୀ କବି ଅମର ରହେ ବୋଲି ସେଇ ସ୍ଲୋଗାନ ଦେଉଛନ୍ତି। ମୁଁ କହିବି ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଖପୁରିଆରୁ, ଯାହାକି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନେକ ସାହିତ୍ୟିକ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଶେଷ ଦର୍ଶନ କରିବା ସହିତ ଏବେ ସତୀ ଚଉରାକୁ ଯିବ ମୃତଦେହ, ସେଇଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆମେ ଆଲୋଚନା କରିବା, ଆମ ସହିତ ସଞ୍ଜିତ ପଟ୍ଟନାୟକ ସାହିତ୍ୟିକ ଅଛନ୍ତି। କ'ଣ କହିବେ, କିଭଳି ଅପୂରଣୀୟ କ୍ଷତି ବୋଲି କହିବେ?
ରବି ସିଂ ଥିଲେ ଓଡ଼ିଆ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ବାସ୍ତବରେ ସେ ସାଲିସ କରିନାହାନ୍ତି ଜୀବନ ସାରା, କାରଣ ଓଡ଼ିଆ ସାହିତ୍ୟକୁ ଗୋଟିଏ ସ୍ୱତନ୍ତ୍ର ରୁଚି ଦେବାର, ବିଶେଷ ଭାବରେ ବିପ୍ଳବୀ ଧର୍ମୀ ସାହିତ୍ୟ ସୃଷ୍ଟି କରିବାର ତାଙ୍କର ଅବଦାନ ଥିଲା ଅତୁଳନୀୟ। ଜୀବନ ସାରା କେଉଁଠି ସାଲିସ କରିନାହାନ୍ତି। ପାଠ ପଢ଼ିଲା ବେଳେ ସେ ଯେତେବେଳେ ପ୍ରଥମ ପାଠ ଆରମ୍ଭ କରିଛନ୍ତି, ନିଜ ଗୁରୁ ଯେତେବେଳେ ଚାଟଶାଳାରେ ପାଠ ଆରମ୍ଭ କରିଛନ୍ତି, ସେତେବେଳେ ସେ ଖଡ଼ିରେ ଯେତେବେଳେ ତାଙ୍କୁ ପକେଇ ପଳେଇ ଆସିଛନ୍ତି ଏବଂ ତା ପରଠୁ ଆରମ୍ଭ କରି ଆଜି ଆମେ ତାଙ୍କର ଶବଦାହରେ ସାଲିସ ପହଞ୍ଚିଛେ, କିନ୍ତୁ ସେ କେବେ ଜୀବନ ସାରା ସାଲିସ କରିନାହାନ୍ତି। ମେଡ଼ିକାଲରେ ରହିଛନ୍ତି, ସେଠିକାର ଯାହା ଅସୁବିଧା ତା ସମ୍ପର୍କରେ ସେ ଲେଖିଛନ୍ତି। ଯେଉଁ ସମାଜରେ ଯେଉଁଠି ଯାହା ଦେଖିଛନ୍ତି, ଯୁବକଙ୍କ କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ସବୁବେଳେ ତାଙ୍କ କଲମରେ ସେ ପରିସ୍ଫୁଟ କରିଛନ୍ତି। ବିଶେଷ ଭାବରେ ଜଣେ ସାଲିସ ବିହୀନ ସାହିତ୍ୟିକ ଭାବରେ ସେ ଅପ୍ରତିଦ୍ୱନ୍ଦ୍ୱୀ କବି ଏବଂ ବିପ୍ଳବୀ କବି ଭାବରେ।
କିଭଳି ଅପୂରଣୀୟ କ୍ଷତି ବୋଲି କହିବେ?
ଓଡ଼ିଶା ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ହେଲା। ଜଣେ ପାଠ ନ ପଢ଼ିଥିବା, ଚାଟଶାଳୀ ନ ଛୁଇଁ ନଥିବା ବ୍ୟକ୍ତି ଭାରତ ଓଡ଼ିଶାରେ ଜଣେ ସୁନାମଧନ୍ୟ କବି, ଯାହାଙ୍କ ଲେଖନୀ ମୁନରେ ବିପ୍ଳବୀ ସୃଷ୍ଟି ହେଉଛି, ବିପ୍ଳବ ସୃଷ୍ଟି ହେଉଥିଲା। ସିଏ ଓଡ଼ିଶାର କ୍ରାନ୍ତିକାରୀ ମାନଙ୍କ ଭିତରୁ ଜଣେ। ତାଙ୍କର ମୃତ୍ୟୁରେ ଓଡ଼ିଶା ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ହେଲା।
କ'ଣ କହିବେ? ମୁଁ ଏଇ ଅବସରରେ ଅନୁରୋଧ କରିବି, ଦୁଇ ଚାରି ଲାଇନ୍ ବିପ୍ଳବୀ କବିଙ୍କର ଶୁଣେଇବେ ଆମ ଦର୍ଶକଙ୍କୁ।
ଆଇନର ସେହି ପାଇନି ବନରେ ସାରା ତୁଷାରର ଝଡ଼, ଏଇ ପଥ ନୁହେଁ ମୁକ୍ତିର ପଥ, ଏ ପଥେ ମଣିଷ ଜଡ଼। ଏଇ ପଥେ ଯେଉଁ ପୁରୁଷ ଯାଇଛି ଶେଷରେ ହୋଇଛି ନାରୀ, ମହାଦୁର୍ନୀତି ଦୀକ୍ଷା ଏ ପଥେ ଦେଉଥାଏ ପାପାଚାରୀ। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ପଥେ ଆଣିବାକୁ ହେବ ମଣିଷର ସ୍ୱାଧୀନତା।
ତାଙ୍କ କବିତା ଆଉ ଓଡ଼ିଆ ସାହିତ୍ୟ ଜଗତରେ
ଓଡ଼ିଆ ସାହିତ୍ୟ ଜଗତରେ ଆଉ ସୃଷ୍ଟି ହେବ ନାହିଁ। ରବି ସିଂ ଓଡ଼ିଶାର ଶେଷ ବିପ୍ଳବର ସୂର୍ଯ୍ୟ, ଆଜି ତାଙ୍କର ଅସ୍ତ ହେଲା।
ତାଙ୍କର ଆଉ ଗୋଟେ କବିତା ହେଉଛି, ମଣିଷକୁ ଟିକିଏ ପଢ଼ ପଢ଼, ମଣିଷଠୁ କିଏ ନାହିଁ ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ଦେଶ ଦୁନିଆର କାରିଗର। ସୁନା ରୂପା ନୀଳା ହୀରାମୋତି ମଣିଷ କରିଛି ମେହନତି, ତାଡ଼ିଛି ପଥର ଭାଙ୍ଗିଛି କୋଇଲା, ଚୁରି ବାର ବାର ମେରୁଆଡ଼, ମଣିଷକୁ ଟିକେ ପଢ଼ ପଢ଼। ଏଇ ମଣିଷ, ଏଇ ମା ମାଟିର ମଣିଷ, ଯିଏ ଏ ମାଟିକି ଭଲ ପାଉଥିଲା, ଏ ମାଟିରୁ ଜନ୍ମ ହେଇ ଆଜି ଏ ମାଟିରେ ମିଶିଲା। ସେଇ କବିଙ୍କର ଅନେକ କବିତା ଅଛି। ତାଙ୍କର ଚାରି ଭାଗ, ମାନେ ଚାରିଟି କବିତା ପୁସ୍ତକ ରଚନା ହେଇଛି। ଉତ୍ତର ପୂର୍ବ ପର୍ବ, ଉତ୍ତର ପର୍ବ, ଦକ୍ଷିଣ ପର୍ବ, ଏମିତି ଚାରିଟି କିସ୍ତ, ପଶ୍ଚିମ ପୂର୍ବ,
କ'ଣ କହିବେ, କେତେ ତାଙ୍କ ସଂସ୍ପର୍ଶରେ କେମିତି ଆସିଥିଲେ?
ରବି ସିଂଙ୍କର କବିତାରୁ ମୁଁ କିଛି ପଢ଼ିକି ଲେଖିଛି। ଯେତେ କବି, ସେ ଜଣେ ଯଥାର୍ଥରେ ବିରଳ ବ୍ୟକ୍ତିତ୍ୱ। ଆଜି ଓଡ଼ିଶା ସାହିତ୍ୟ ଜଗତର ଗୋଟିଏ ଧ୍ରୁବ ତାରା ଖସିଯାଇଛି, ତାଙ୍କ ସ୍ଥାନ ଅପୂରଣୀୟ। ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କର ପ୍ରଥମ କବିତା ମୋତେ ଆକୃଷ୍ଟ କରିଥିଲା, ଯାଦୁଆ ବିକୁଛି ଏଠି ଯାଦୁର ମଲ୍ଲମ, ମଦ୍ୟ ପୌଡ଼ାଇ ନିଶା ନିବାରଣ ବାନା, ଗଣିକା ସାଜିଛି ବେଶ୍ୟାବୃତ୍ତି ନିରୋଧର ନେତ୍ରୀ, ଉତ୍କଟ ଗଣତନ୍ତ୍ର ଅନାରେ ଅନା। ତେଣୁ ତାଙ୍କର କଲମ ମୁନ ଥିଲା ଶାଣିତ ତଲୱାର ଠାରୁ ତୀକ୍ଷ୍ଣ। ସେ ସମସ୍ତ ସାଲିସ ବିହୀନ କବିତା ଲେଖୁଥିଲେ। ତାଙ୍କ କବିତା ଏ ସମାଜକୁ ବଦଳାଇ ଦେଉଥିଲା। ଏ ଦୁର୍ନୀତିଗ୍ରସ୍ତ ସମାଜକୁ ଗୋଟେ ଆଲୋକବର୍ତ୍ତିକା ସଦୃଶ ତାଙ୍କର କବିତା ଥିଲା। ତେଣୁ ତାଙ୍କ ମୃତ୍ୟୁରେ ମୁଁ ଆଜି ବହୁତ ଦୁଃଖିତ, ମର୍ମାହତ। ତେଣୁ ତାଙ୍କ ସ୍ଥାନ ଅପୂରଣୀୟ, ଅପୂରଣୀୟ, ଅପୂରଣୀୟ। ଭଗବାନ।
ସାର୍, କ'ଣ କହିବେ, କେତେ ଅପୂରଣୀୟ କ୍ଷତି ଘଟିଲା ଓଡ଼ିଆ ସାହିତ୍ୟ ଜଗତ, କବିତା ଜଗତ?
କ୍ଷତି ତ ଯିଏ ଅନୁଭବ କରିବେ ସେ ଅନୁଭବ କରିବେ କି ନିଶ୍ଚୟ କ୍ଷତି ଘଟିଛି। ଗୋଟେ ଯୁଗର ଶେଷ ହେଲା, ସାହିତ୍ୟ ଜଗତରେ ଗୋଟେ ଯୁଗର ଶେଷ ହେଲା, ଏହା କୁହାଯିବ।
ମାନେ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟରେ ଗୋଟେ ଯୁଗର ଶେଷ ହେଲା ବୋଲି କୁହାଯିବ ଏବଂ ସାହିତ୍ୟ ଆମ ସମାଜ ପାଇଁ ଏବଂ ମଣିଷ ପାଇଁ ତାର ବାର୍ତ୍ତା ଦେଉଥିଲେ ଆମର ବିପ୍ଳବୀ କବି ରବି ସିଂ। ତାଙ୍କର ହୁଏତ ବିକଳ୍ପ ଆଉ ସୃଷ୍ଟି ହୋଇପାରିବ ନାହିଁ ଓଡ଼ିଆ ସାହିତ୍ୟରେ, ସେଇ ପ୍ରକାର ଗୋଟେ ଅନୁଭବ ହେଉଛି। ବର୍ତ୍ତମାନ ଓଡ଼ିଆ ସାହିତ୍ୟର ଟ୍ରେଣ୍ଡ ଦେଖିଲେ ଯେ ରବି ସିଂ ଆଉ ଆସିବେନି, ସେଇଭଳି ଜଣାପଡ଼ୁଛି।
ଗୋଲାପ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଯାର ଯେ ଦେଖୁଛି ସାରା ଦୁନିଆଟା ବୋପାମୟ ବୋପାମୟ। ଏଇ ଥିଲା ରବି ସିଂଙ୍କର କବିତା।
କେମିତି ଆପଣ ତାଙ୍କୁ କିଭଳି ତାଙ୍କ ଆଦର୍ଶ ବୋଲି ବନେଇଛନ୍ତି, ଆପଣ କବିତା ଲେଖୁଛନ୍ତି?
ପିଲାବେଳୁ ମୋର ସାହିତ୍ୟଟା ବୋଧହୁଏ ସହଜାତ। ବହୁ କମ୍ ବୟସରୁ ତାଙ୍କ ସହ ମୋର ସମ୍ପୃକ୍ତି ଥିଲା, ଅତି ଘନିଷ୍ଠ ଥିଲି। ଶେଷ ପର୍ଯ୍ୟନ୍ତ ତାଙ୍କର ବିଶ୍ୱସ୍ତ, ଅତି ଘନିଷ୍ଠ ଥିଲି ମୁଁ। ଆଉ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି। ମୁଁ ଯଦି କିଛି ଲେଖୁଥାଏ, କିଛି ଜାଣିଥାଏ, ତାଙ୍କଠୁ ଜାଣିଛି। ଆଉ ସିଏ ମୋତେ ବହୁତ ଭଲ ପାଉଥିଲେ। ଆଜି ସେ ଗଲେନି ଯେ ମୋର ଅଭିଧାନର ଅନ୍ତ ହେଲା।
ମୁଁ ମନୋଜ ବସନ୍ତ ରାୟ, ଏଇ ଲେବର କଲୋନୀର ଜଣେ ବାସିନ୍ଦା। ରବି ସିଂଙ୍କୁ ମୁଁ ଅତି ପାଖରୁ ଚିହ୍ନିଛି, ଯେହେତୁ ଆମେ ଗୋଟିଏ କଲୋନୀରେ ରହୁ। ରବି ସିଂ, ବିପ୍ଳବୀ କବି ରବି ସିଂ, ସିଏ ମୁଁ ତାଙ୍କୁ ମଉସା ଡାକେ।
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁ ବିଭୂତି ସାହୁ, କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି। କଟକ ଖପୁରିଆ ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି ଏବଂ ସିଧାସଳଖ ଚିତ୍ର ଦେଖୁଥିଲେ, ତାଙ୍କ ମର ଶରୀରକୁ ନିଆଯାଇଛି ଅନ୍ତିମ ସଂସ୍କାର କରିବା ପାଇଁ ଏବଂ ସେଠାରେ ଅନ୍ତିମ ଦର୍ଶନ କରିବା ପାଇଁ ଅନେକ ପାଠକ ପାଠିକା, ଲେଖକ, କବି ମାନେ ଆସି ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଛି ଏବଂ ତାଙ୍କ ବିୟୋଗରେ ସବୁ ମହଲରେ ଏକ ଶୋକ ପ୍ରକାଶ ପାଇଛି। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ମୁଁ ପ୍ରଥମେ ଆମ ବିଭାଗ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଦେହାନ୍ତରେ ଆମେ ସମସ୍ତେ ସ୍ତବ୍ଧ ଏବଂ ମର୍ମାହତ, କାରଣ ବିପ୍ଳବୀ କବି ରବି ସିଂ ଆମର ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ବହୁ ଭାଗରେ ସେ ପ୍ରଭାବିତ କରିଛନ୍ତି। ବିଶେଷ କରି ତାଙ୍କର ଯେଉଁ କବିତାଟାରେ, ତାଙ୍କର ସବୁ କବିତାରେ ପ୍ରାୟ ବିପ୍ଳବର ଗୋଟାଏ ବହ୍ନି ଥାଏ ଏବଂ ଗୋଟାଏ ସରଳ ଜୀବନଯାପନ ସେ କରୁଥିଲେ।
ରବି ସିଂଙ୍କ ପାଦପଦ୍ମରେ ମୁଁ ପ୍ରଣତି ଜ୍ଞାପନ କରୁଛି। ସେ ଅଜସ୍ର ବୈପ୍ଳବିକ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସେ କେବଳ କବିତା ଲେଖିନାହାନ୍ତି, ଅଜସ୍ର ଗଦ୍ୟ ମଧ୍ୟ ରଚନା କରିଛନ୍ତି। ତାଙ୍କ ଆତ୍ମଜୀବନୀ ନିସଙ୍ଗ ପଦାତିକ ଗୋଟେ ଐତିହାସିକ ଦସ୍ତାବିଜ। ତେଣୁ ତାଙ୍କର ଏ ଯେଉଁ ବୈପ୍ଳବିକ କବିତା ପାଇଁ, ତାଙ୍କ ଗଦ୍ୟ ରଚନା ପାଇଁ ସେ ଓଡ଼ିଆ ସାହିତ୍ୟରେ ଚିର ଆୟୁଷ୍ମାନ ହେଇ ରହିବେ।